ତମ ଦି ଜଣଙ୍କୁ ଯଦି ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର ନିଦ ମୋର ହଜରେ।
ତେକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ବହୁତ ଦିନ ପରେ ଆମ ଫିଲ୍ମ ଆଜି ରିଲିଜ୍ ହେଇଛି, ତ ଆମେ ବହୁତ ବହୁତ ଖୁସି। ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଗଲେ ବହୁତ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟିଯାଇଛି, ଯେଉଁଟାକି ପିଣ୍ଟୁ ଭାଇଙ୍କର ଦେହାନ୍ତ ହେଇଛି, ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ ଆପଣମାନେ ଜାଣିଥିବେ। ଯେହେତୁ ଘରର ମୁରବୀ ଯଦି ରୋଗାଗ୍ରସ୍ତ ହେଇକି ପଡ଼ିଥିବ ହସ୍ପିଟାଲରେ, ଘରର ଲୋକ କେବେ ବି ଯାତ୍ରା ଦେଖିବାକୁ ଯିବେ କି? ଫିଲ୍ମ ଦେଖିବାକୁ ଯିବେ କି? ମଜା କିଛି କରିପାରିବେ କି? କିଛି କରିପାରିବେନି। ଠିକ୍ ସେମିତି ଆମ ଫିଲ୍ମ ଟୋଟାଲ ସଲାମ ଭୁବନେଶ୍ୱର ଡିରେକ୍ଟର ଯେତେବେଳେ ମରଣ ସହିତ ସଂଘର୍ଷ କରୁଛନ୍ତି, ଆପଣ ନିଜେ କୁହନ୍ତୁ, ଆମେ କେବେ ବି ଗୋଟେ ଫିଲ୍ମଟାକୁ ରିଲିଜ୍ କରିପାରିବୁ କି ତାଙ୍କୁ ଛାଡ଼ିକି? ଯାହା ହଉ, ଆମେ ଆଜି ଭାରି ଖୁସି। ସେ ଯେତେବେଳେ ରିଟର୍ଣ୍ଣ ହେଇଛନ୍ତି, ଆସିଛନ୍ତି, ମାନେ ପୁରା ସମ୍ପୂର୍ଣ୍ଣ ଭଲ ହେଇକି, ଆମେ ଆଜି ବହୁତ ଖୁସିରେ ସମସ୍ତେ ଏକାଠି ହେଇକି ଫିଲ୍ମକୁ ରିଲିଜ୍ କରିଛୁ।
ସଲାମ ଭୁବନେଶ୍ୱରରେ ଭିନ୍ନତା ଭିତରେ ଏକତା, ହିନ୍ଦୁ ମୁସଲିମ ଭାଇ ଭାଇ, ଭାଇଚାରା କେମିତି ସୃଷ୍ଟି ହେଉଛି ଏବଂ ସମସ୍ତଙ୍କୁ ଯେମିତି କହନ୍ତି ଆମର ଯଦି ହାତଟା କାଟି ଦିଆଯାଏ ରକ୍ତ ଲାଲ ବାହାରିବ, ସେ ଲାଲ ରକ୍ତ ସମସ୍ତଙ୍କ ଦେହରେ ବହୁଛି, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ତାହାକୁ ଆମେ ଦର୍ଶାଇଛୁ। ତାପରେ ହିରୋଇନ୍ ଅନିଶା ନୂଆ ଡେବ୍ୟୁ କରୁଛି, ତା ସହିତ ରଞ୍ଜନର ଏଇଟା ତୃତୀୟତମ ସିନେମା। ଏ ଆଗରୁ ଦୁଇଟା ସିନେମା ମଧ୍ୟ, ପ୍ରଥମ ସିନେମା ସେ ମୁନ୍ ଟିଭିରେ ତାକୁ ଡେବ୍ୟୁ କରିଥିଲି, ଏଇଟା ଥାର୍ଡ଼ ସିନେମା। ତା ସହିତ ବବି ମିଶ୍ର, କେ କେ, ପିଣ୍ଟୁ ନନ୍ଦଙ୍କର ଶେଷତମ ସିନେମା କଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ନାଁଟା ଯେଉଁ ଦେଇଛୁ, ଭୁବନେଶ୍ୱରର ପ୍ରତି କୋଣେ ଅନୁକୋଣର ପ୍ରତ୍ୟେକ କଥାବସ୍ତୁକୁ ସଲାମ ଭୁବନେଶ୍ୱର ଦେଖାଯାଇଛି।
କ୍ୟାରେକ୍ଟର ଆପଣ ଦେଖିବା ପାଇଁ ପାଇବେ କି ମୋର ଗୋଟେ ପୁଲିସ ବାଲି ଅଛି ଆଉ ଗୋଟେ ମଡେଲର କ୍ୟାରେକ୍ଟର ଅଛି, ତ ଦୁଇଟା ହିଁ କ୍ୟାରେକ୍ଟର ରହିଛି ମୁଭିରେ। ଭୁବନେଶ୍ୱରର ହିଁ କାହାଣୀ ଏଇଟା। ଆପଣ ଏଥିରେ ଆଉ ଗୋଟେ ବି ଜିନିଷ ଦେଖିବା ପାଇଁ ପାଇବେ, ଯେଉଁ ଆମର ହିନ୍ଦୁ ମୁସଲିମ ଭାଇଚାରା ଉପରେ ଏଇ ମୁଭିଟା ବେସ୍ ହେଇକି ରହିଛି। ଭୁବନେଶ୍ୱର ଛୋଟ ଛୁଆମାନେ, ଯେଉଁ ଅନାଥ ଛୁଆମାନେ କେମିତି ରୋଜଗାର ପାଇଁ ଭୁବନେଶ୍ୱର ଆସିକି ଏଇଠି କେତେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ତାଙ୍କୁ କେତେ ବାଧା ହେଉଛି ଏଥିରେ, ପୋଲିସ ମାନେ ତାଙ୍କୁ କେତେ ସପୋର୍ଟ କରୁଛନ୍ତି, ସେଇ ବିଷୟରେ ଏଇ କାହାଣୀଟା ରହିଛି।